ସ୍ବାମୀ ସ୍ତ୍ରୀଙ୍କ ମୃତ୍ୟୁ କାରଣ ଅସ୍ପଷ୍ଟ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଭୁରୁସାଣୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାୟବଣୀ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗୋଟିଏ ପରିବାରର ଉଭୟ ସ୍ବାମୀ ଓ ସ୍ତ୍ରୀଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ରାୟବଣୀ ଗ୍ରାମରେ ବାସ କରୁଥିବା ଏକ ପରିବାରର ଶ୍ରୀ କଳିପଦ ଦେହୁରୀ ବୟସ 55 ବର୍ଷ ଓ ସ୍ତ୍ରୀ ପଞ୍ଚମୀ ଦେହୁରୀ ବୟସ 45 ବର୍ଷ ହୋଇଥିବା ବେଳେ କୌଣସି କାରଣବଶତଃ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ଖବର ପାଇ ଝାରପୋଖରିଆ ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କ ସହିତ ଝାରପୋଖରିଆ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୂଚନା ଅନୁସାରେ ସ୍ତ୍ରୀ ଜଣକ ମୃତ୍ୟୁ ଅବସ୍ଥାରେ ରକ୍ତ ଜୁଡୁବୁଡୁ ହୋଇ ତଲେ ପଡ଼ିଥିବା ବେଳେ ସ୍ୱାମୀ ଜଣକ କିନ୍ତୁ ନିକଟରେ ଥିବା ପିଜୁଳି ଗଛରେ ରସି ଲଗାଇ ଝୁଲୁଥିବାର ପୋଲିସ ଅଧିକାରୀ ଦେଖିବାକୁ ପାଇଥିଲେ। ପୋଲିସ ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ଶରୀର ପାଖକୁ ଏକ ଲୁହା ଶାବଳ ଜବତ କରିଥିବା ବେଳେ ଘଟଣାର ସଠିକ୍ କାରଣ ଜଣାପଡ଼ିନଥିଲା। ତେବେ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ପୋଲିସ ଟିମ୍ ସହିତ ତଦନ୍ତ ଜାରି ରଖିଛନ୍ତି। ଘଟଣାର ସବିଶେଷ ତଥ୍ୟ ତଦନ୍ତ ପରେ ଜଣାପଡ଼ିବ। ଏହି ମୃତ୍ୟୁ ଘଟଣାକୁ ନେଇ ଝାରପୋଖରିଆ ପୋଲିସ ଥାନା କେସ୍ ନମ୍ବର 126/25ରେ ଏକ ମାମଲା ରୁଜୁ କରିଥିବା ବେଳେ ମୃତ ଶରୀରକୁ ଘଟଣାସ୍ଥଳରୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପିଆରଏମ୍ ଡାକ୍ତରଖାନାକୁ ପଠାଯାଇଛି। ତେବେ ଘଟଣାସ୍ଥଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଝାରପୋଖରିଆ ଥାନା ଅଧିକାରୀ ଉକ୍ତ ସ୍ଥାନରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଥିଲେ। ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ମୁରଲୀ ମୋହନ ମହାପାତ୍ରଙ୍କ ରିପୋର୍ଟ, G9 Odia.